ମର୍ଣ୍ଣିଂ। ଆଜିର ଜ୍ଞାନ ବିଜ୍ଞାନ ବିଷୟରେ ଆଜି ଆମେ ଜାଣିବା ମଣିଷ ଛଡ଼ା ଅନ୍ୟ ପ୍ରାଣୀମାନେ ବର୍ଣ୍ଣ ଚିହ୍ନି ପାରନ୍ତି ନାହିଁ କାହିଁକି? ମନୁଷ୍ୟ ଛଡ଼ା ଅନ୍ୟ ପ୍ରାଣୀମାନେ ବର୍ଣ୍ଣ ଚିହ୍ନି ପାରନ୍ତି ନାହିଁ କାହିଁକି? ଭିଡ଼ିଓକୁ ଯିବା ପୂର୍ବରୁ ଆଜି ଆମେ ଜାଣିବା ବର୍ଣ୍ଣ ଚିହ୍ନିବାର ସହାୟକ କିଏ ହୁଏ? ବର୍ଣ୍ଣ ଚିହ୍ନିବାରେ ଆମର ଚକ୍ଷୁ ବା ଆଖି ସହାୟକ ହୋଇଥାଏ। ଆଖିର ସ୍ନାୟୁତନ୍ତ୍ରରେ ଥିବା ଦୁଇଟି ସ୍ନାୟୁତନ୍ତ୍ର ଆମକୁ ବର୍ଣ୍ଣ ଚିହ୍ନିବାରେ ସହାୟକ ହୋଇଥାଏ। ସେ ଦୁଇଟି ସ୍ନାୟୁତନ୍ତ୍ର ହେଉଛି କୋନ୍ସ୍ ଆଉ ଗୋଟେ ହେଉଛି ରଡ୍ସ। କୋନ୍ସକୁ ଦଷ୍ଟିଶଙ୍କୁ ଓଡ଼ିଆରେ କୁହାଯାଏ। କୋନ୍ସ୍ ଏବଂ ରଡ୍ସର କାର୍ଯ୍ୟ କ'ଣ ନା, କୋନ୍ସ୍ ହେଉଛି ଅଧିକ ଆଲୋକ ପ୍ରତି ସମ୍ବେଦନଶୀଳ, ରଡ୍ସ ହେଉଛି କମ୍ ଆଲୋକ ପ୍ରତି ସମ୍ବେଦନଶୀଳ। ଯେଉଁ ପ୍ରାଣୀର କୋନ୍ସ୍ ଚକ୍ଷୁରେ କୋନ୍ସ୍ ଅଧିକା ଥାଏ, ସେ ପ୍ରାଣୀ ବର୍ଣ୍ଣ ଚିହ୍ନିବାରେ ସହାୟକ, ଅଧିକ ଆଲୋକ ପଡ଼ିଥିବା ବସ୍ତୁକୁ ଦେଖିବାରେ ସହାୟକ ହୁଏ ଏବଂ ଯେଉଁ ପ୍ରାଣୀର ରଡ୍ସ ଅଧିକା ଥାଏ, ସେ ପ୍ରାଣୀ କମ୍ ଆଲୋକ ଦେଖିବାରେ ସହାୟକ ହୋଇଥାଏ। ଅନ୍ୟ କ୍ଲାସ୍ରେ ପେଚା ଏବଂ ବାଦୁଡ଼ି ଉପରେ ଭିଡ଼ିଓ ହୋଇଥିଲା, ଯଦି ତାହା ଦେଖିନାହାନ୍ତି ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ଯାଇ ଆପଣମାନେ ଦେଖିପାରିବେ। ତେବେ ମଣିଷ ଛଡ଼ା ଅନ୍ୟ ପ୍ରାଣୀମାନେ ବର୍ଣ୍ଣ ଚିହ୍ନି ପାରନ୍ତି ନାହିଁ କାହିଁକି? ମଣିଷର ଚକ୍ଷୁରେ ରେଟିନାରେ ଥିବା ସ୍ନାୟୁତନ୍ତ୍ର ହେଉଛି, ଦୁଇଟି ସ୍ନାୟୁତନ୍ତ୍ର ହେଉଛି କୋନ୍ସ୍ ଏବଂ ରଡ୍ସ। ସେ ଦୁଇଟି ମଧ୍ୟରୁ ମଣିଷର ସ୍ନାୟୁତନ୍ତ୍ରରେ କୋନ୍ସ୍ ଅଧିକ ପରିମାଣରେ ଥାଏ ଏବଂ ରଡ୍ସ କମ୍ ପରିମାଣରେ ଥାଏ। କୋନ୍ସର କାର୍ଯ୍ୟ କ'ଣ ନା, ଅଧିକ ଆଲୋକ ପ୍ରତି ସମ୍ବେଦନଶୀଳ। ଯଦି ଗୋଟେ ବସ୍ତୁ ଉପରେ ଅଧିକ ଆଲୋକ ପଡ଼େ, ତାହେଲେ ଯେଉଁ ପ୍ରାଣୀର କୋନ୍ସ୍ ଅଧିକା ଥିବ, ତେବେ ଯାଇ ସେ ପ୍ରାଣୀ ସେ ବସ୍ତୁକୁ ଦେଖିପାରିବ। ଯଦି ଗୋଟେ ବସ୍ତୁ ଉପରେ କମ୍ ଆଲୋକ ପଡ଼ିଥିବ ଏବଂ ଯଦି ପ୍ରାଣୀର ଚକ୍ଷୁରେ ରଡ୍ସ ଅଧିକା ଥିବ, ତେବେ ସେ ପ୍ରାଣୀ ସେ ବସ୍ତୁକୁ ଦେଖିପାରିବ। କିନ୍ତୁ ମଣିଷ ଛଡ଼ା ଅନ୍ୟ ପ୍ରାଣୀମାନେ ବର୍ଣ୍ଣ ଚିହ୍ନି ପାରନ୍ତି ନାହିଁ କାହିଁକି? ବର୍ଣ୍ଣ ଅର୍ଥ କଳା, ଧଳା, ନାଲି, ନାରଙ୍ଗୀ ଇତ୍ୟାଦି ସାତଟି ରଙ୍ଗ ଚିହ୍ନି ପାରନ୍ତି ନାହିଁ କାହିଁକି ନା, ମଣିଷ ବ୍ୟତୀତ ଅନ୍ୟ ପ୍ରାଣୀମାନଙ୍କ ଚକ୍ଷୁରେ କୋନ୍ସର ପରିମାଣ କମ୍ ଥାଏ। ଚକ୍ଷୁରେ ଥିବା ରେଟିନା ପାଖରେ ଯେଉଁ ସ୍ନାୟୁତନ୍ତ୍ର ମସ୍ତିଷ୍କକୁ ସଂଯୁକ୍ତ ହୋଇଛି, ସେ ସ୍ନାୟୁତନ୍ତ୍ରରେ ଥିବା ଦୁଇଟି ହେଉଛି କୋନ୍ସ୍, ଗୋଟେ ହେଉଛି ରଡ୍ସ। କିନ୍ତୁ ତାହା ମଧ୍ୟରୁ ମଣିଷର ଚକ୍ଷୁରେ କୋନ୍ସର ପରିମାଣ ସକ୍ରିୟ ଥାଏ, ଅଧିକ ଥାଏ, ଯାହାଫଳରେ ମଣିଷ ସମସ୍ତ ବର୍ଣ୍ଣ ଚିହ୍ନିବାରେ ସହାୟକ ହୋଇପାରେ, ଯଥା କମଳା କଲର୍ର କମଳା ଲେମ୍ବୁ ଏବଂ ସବୁଜ ଘାସ, କଳା ବୋର୍ଡ଼, ଧଳା ଚକ୍ ଇତ୍ୟାଦି ଆମେ ଜାଣିପାରୁ, ଯାହା ଆମ ଆଖିରେ ଥିବା କୋନ୍ସ୍ ସହାୟକ କରେ। ସେଥିପାଇଁ ଏହା ଥିଲା ମଣିଷ ଛଡ଼ା ଅନ୍ୟ ପକ୍ଷୀମାନେ, ଅନ୍ୟ ପ୍ରାଣୀମାନେ ବର୍ଣ୍ଣ ଚିହ୍ନି ନ ପାରିବାର ବୈଜ୍ଞାନିକ କାରଣ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି କିଛି ନୂଆ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।